ଆଗାମୀ ଦିନରେ ରାଜ୍ୟ ସରକାରଙ୍କ 15ଟି ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ କିଭଳି ପହଞ୍ଚି ପାରିବ ଏବଂ ଜନସାଧାରଣ ସେହି ଯୋଜନାଗୁଡ଼ିକରୁ କିଭଳି ଉପକୃତ ହେବେ, ସେଥି ସକାଶେ ଲୋକକଳା ଦଳର କଳାକାରମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରାଯିବ।
ଆମେ କହିବାର ଅର୍ଥ ଯେ ବ୍ଲକ ହେଉଛି ଆମର ୟୁନିଟ୍, ବ୍ଲକ ହେଉଛି ସବୁ କାର୍ଯ୍ୟକ୍ରମ କେନ୍ଦ୍ର।
ଏଥିନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆୟୋଜନ କ୍ରମେ ରାଜ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟ ଶେଷ ହୋଇ କଳାକାରଗଣ ପ୍ରସ୍ତୁତ ହେଉଛନ୍ତି। ସେମାନଙ୍କର ଏହି ପ୍ରସ୍ତୁତିର ସମୀକ୍ଷା କରିବା ନେଇ ଛତ୍ରପୁର ସ୍ଥିତ ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ରାଧାକୃଷ୍ଣ ରାମ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବୈଠକରେ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗୀୟ ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ ଏବଂ ପୂର୍ବତନ ସହକାରୀ ନିର୍ଦ୍ଦେଶକ ତଥା ପ୍ରଚାର ପ୍ରସାର କାର୍ଯ୍ୟର ରାଜ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ନିଶଙ୍କ ଯୋଗଦେଇ ପ୍ରଚାର କାର୍ଯ୍ୟକୁ ବ୍ୟାପକ ଏବଂ ସୁଦୂର ପ୍ରସାର କରିବା ସକାଶେ ମତ ରଖିଥିଲେ। ଛତ୍ରପୁରରୁ ଏସ୍ କେ ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।